ପାଣି ଟାଙ୍କି ଅଛି, ଉପରକୁ ପାଣି ସପ୍ଲାଏ ହେଉଛି। ଦେଖନ୍ତୁ ଠାକୁରଙ୍କ ପାଖକୁ କିଛି ଦୂର ଆସିଲା ପରେ ଉପରେ ପାଣି ଟାଙ୍କି ଅଛି।
ଏଇ ତ 2 ହପ୍ତା ଗଲା ଯାଇଛୁ ଯାତ୍ରା ଗଲା ମାଟି ଆଙ୍କେ ଯାଇଥିନୁ ଥକା ଯେ ନାଗଲା କେତେ ଦିନ।
କେତେ ଉପର ପର୍ଯ୍ୟନ୍ତ ପାହାଚ ଅଛି ଦେଖନ୍ତୁ। ପାଖାପାଖି ଅଧା ଆମେ ଉଠି ସାରିଲାଣି। କେମିତି ରାସ୍ତାଟା ଦେଖନ୍ତୁ, ଏଠି ପୁଣି ପାହାଚ ଉପରକୁ ଉଠିଯାଇଛି। ଜୟ ଶିବ ଶମ୍ଭୁ, ଜୟ ବାବା ଚନ୍ଦ୍ରଶେଖର। ପାଖାପାଖି ଅଳ୍ପ ଦୂର ଆମେ ପହଞ୍ଚି, ଆଉ ଅଳ୍ପ ଅଛି ବାଟ, ଅଧାରୁ ଆମେ ପାରି ଆସିସାରିଲେଣି। ମୋତେ ଜଣାପଡ଼ୁନି କେତେ ପହଞ୍ଚିଲେ, ତଥାପି ପ୍ରାୟ ଅଧାରୁ 1/3 ଆମେ ଅତିକ୍ରମ କଲା ଭଳି ମୋତେ ଲାଗୁଛି। ପାହାଚ ଏତେ ଅଛି ଯେ ସମସ୍ତଙ୍କୁ ଭିଡ଼ିଓ ସୁଟ୍ କରାଯିବ ତାହେଲେ ଖାଲି ପାହାଚରେ ପ୍ରାୟ ମୋତେ ଲାଗୁଛି ମୋର ମେମୋରି ଫୁଲ୍ ହେଇଯିବ। ତେଣୁ ମୁଁ ତାକୁ ପାର୍ଟ ପାର୍ଟ କରି କରୁଛି ଅଳ୍ପ ଅଳ୍ପ। ଜୟ ଶିବ ଶମ୍ଭୁ, ଜୟ ବାବା ଚନ୍ଦ୍ରଶେଖର। ଦେଖନ୍ତୁ ଆହୁରି କେମିତି ପାହାଚ ହେଇଛି, ପୁରା ଉପରକୁ ହେଇଛି ପୁରା। ଦେଖନ୍ତୁ ଏଇଟା ହେଉଛି ଏକ ଧୋନି ବାବା ରଘୁନାଥ ଯେଉଁ କପିଳାସ ଅଖଣ୍ଡ ଧୋନି ମଠ, ରାମଚନ୍ଦ୍ର ଦାସ ମଠ। ଦେଖନ୍ତୁ ଏଇଟା ଏଠାରେ ସାଧୁସନ୍ଥମାନେ ବସବାସ କରନ୍ତି। ଦେଖନ୍ତୁ। ପ୍ରଣାମ।
ଜୟ ସିଆରାମ।
ଆଉ ଆପଣ ଟିକେ କୁହନ୍ତୁ ମଠ ବିଷୟରେ, ଆଉ ବାବା ତାପରେ କହିବେ ଟିକେ ବାବା ଚନ୍ଦ୍ରଶେଖରଙ୍କ ବିଷୟରେ।
ଆଚ୍ଛା, ଇଏ ହେଉଛି ଆମର କପିଳାସ ଚନ୍ଦ୍ରଶେଖର ଜୀଉ।
କୁହନ୍ତୁ।
ଇଏ ମଠ ହେଉଛି ଆମର କପିଳାସର ଅଖଣ୍ଡ ଧୁନି ମଠ। ଏ ମଠର ମାହାତ୍ମ୍ୟ ହେଉଛି ଧୁନି। ମଠ ଆରମ୍ଭରୁ ଏ ଧୁନି ସ୍ଥାପିତ ହୋଇଛି। ଆମର ଏଠି 5 7 6 ଜଣ ମହାତ୍ମା କହିଲେ ମହନ୍ତ ଚାଲି ଗଲେଣି। ଏବେ ରିସେଣ୍ଟ 4-5 ମାସ ହେଲାଣି ଜଣେ ମହାତ୍ମା 104 ବର୍ଷରେ ଶରୀର ତ୍ୟାଗ କରିଛନ୍ତି। ଏହିପରିକି ଚାଲି ଆସିଛି, ଆଶ୍ରମ ଚାଲି ଆସୁଛି ଜଙ୍ଗଲ ଭିତରେ। ତାପରେ ଆମର
ସେ ଚନ୍ଦ୍ରଶେଖରଙ୍କ ବିଷୟରେ କିଛି କୁହନ୍ତୁ।
ହଁ, ଚନ୍ଦ୍ରଶେଖରଙ୍କ ବିଷୟରେ ହେଉଛି, ଚନ୍ଦ୍ରଶେଖରଙ୍କ ମାଧ୍ୟମରେ ଏ ଆଶ୍ରମ ଗୁଡ଼ାକ ସବୁ ସୃଷ୍ଟି ହେଇଛି। ଆଉ ଚନ୍ଦ୍ରଶେଖରଙ୍କ ଦ୍ୱାରା ତ ଭକ୍ତ ଲୋକମାନେ ଯେମିତି ଯିବା ଆସିବା ସବୁ କରୁଛନ୍ତି। କୋଭିଡ଼ ଲାଗି ଟିକେ ବନ୍ଦ ଥିଲା, ଏବେ ଏଇନେ ଖୋଲି ଆସିଛି ଆଉ ଲୋକ ଯେମିତି ଯିବା ଆସିବା କରୁଛନ୍ତି, ଦର୍ଶନ କରୁଛନ୍ତି ଚନ୍ଦ୍ରଶେଖରଙ୍କୁ।
ଠିକ୍ ଅଛି, ଧନ୍ୟବାଦ।
ଜୟ ଜୟ ସିଆରାମ।
ଜୟ ବାବା ଚନ୍ଦ୍ରଶେଖର। ଦେଖନ୍ତୁ ପୁଣି ସିଡ଼ି ଉପରକୁ ଲମ୍ବି ଯାଇଛି, ମଠଠାରୁ ଆହୁରି ଉପରକୁ ଆମେ ପ୍ରାୟ ପାଖାପାଖି ପହଞ୍ଚି ଆସିଲୁଣି। ଜୟ ବାବା ଚନ୍ଦ୍ରଶେଖର, ଜୟ ଶିବ ଶମ୍ଭୁ, ଜୟ ବାବା ଚନ୍ଦ୍ରଶେଖର, ଜୟ ଶିବ ଶମ୍ଭୁ। ଆମେ ପ୍ରାୟ ଲାଷ୍ଟ ପାହାଚ ପାଖାପାଖି ଲାଷ୍ଟ ପହଞ୍ଚି ଆସିଲେଣି। ଏଇଟା ପରେ ଏଇ ପାହାଚ ପରେ ଆମେ ପହଞ୍ଚିବୁ।
ଦେଖନ୍ତୁ ଦେଖନ୍ତୁ, ଉପରୁ ମୁଁ ତଳକୁ ଦେଖୁଛି କେମିତି। ଏଇଟା ଗୋଟେ ବାଙ୍କ ପର୍ଯ୍ୟନ୍ତ ହେଇଛି ଏମିତି। ଥକିଲ ନା ନାଇଁ?
ହଁ, ଥକିଗଲୁ।
ଥକିଗଲ?
ଥକିଗଲୁ।
ଜୟ ଶିବ ଶମ୍ଭୁ।
ଜୟ ଶିବ ଶମ୍ଭୁ।
ଜୟ ବାବା ଚନ୍ଦ୍ରଶେଖର।
ଜୟ ବାବା ଚନ୍ଦ୍ରଶେଖର।
ଠିକ୍ ଅଛି, ଆଉ ଥକା ଲାଗିବନି ଏହାପରେ। ଆମେ ଭାବୁଥିଲେ ପହଞ୍ଚିଗଲେ, କିନ୍ତୁ ପହଞ୍ଚିନେ, ଆହୁରି ବହୁତ ରାସ୍ତା ଅଛି। ମୁଁ ଏଗୁଡ଼ା ଦେଖି ଭାବୁଥିଲି ପହଞ୍ଚିଗଲି, କିନ୍ତୁ ଆହୁରି ବହୁତ ରାସ୍ତା। କିଛି ଦୂର ଆସିଲା ପରେ ଏଠି ରେଷ୍ଟ ନେବା ଲାଗି ସୁବିଧା ଅଛି, ଲୋକଙ୍କର ବସିବା ପାଇଁ ସୁବିଧା ଅଛି। ମଝିରେ ମଝିରେ ରାସ୍ତା ମଝିରେ ଅଛି, ଏଠି ମଧ୍ୟ ରେଷ୍ଟ ନେବେ ଲୋକ। ଜୟ ଶିବ ଶମ୍ଭୁ, ଜୟ ବାବା ଚନ୍ଦ୍ରଶେଖର। ଆମେ ପାହାଚର ଶେଷ ପର୍ଯ୍ୟାୟରେ ପ୍ରାୟ ଉପନୀତ ହେଲୁଣି, ଆଉ ଅଳ୍ପ ଅଛି। ଇଏ ହେଉଛି ଦେଖନ୍ତୁ ରସଶାଳା, ଯେଉଁଠି ସବୁ ଖାଦ୍ୟ ପ୍ରସ୍ତୁତ ହୋଇଥାଏ, ଅବଢ଼ା ପ୍ରସ୍ତୁତ।
ହଁ ବାବୁ।
ଇଏ ହେଉଛି ଶେଷ ପାହାଚ। ଜୟ ଶିବ ଶମ୍ଭୁ, ଜୟ ବାବା ଚନ୍ଦ୍ରଶେଖର। ଦେଖନ୍ତୁ, ଆମେ ପ୍ରାୟ ଶେଷ ପର୍ଯ୍ୟାୟରେ ଉପନୀତ। ଲୋକ ଅଛନ୍ତି ବହୁତ। ଉପରେ ଦେଖନ୍ତୁ ଜଳଖିଆ ଦୋକାନ ସବୁ ଅଛି। ସକାଳୁ ସକାଳୁ ଜିନିଷ ସବୁ ସଜଡ଼ା ହେଇଛି। ଏସବୁ ଫୁଲ ନେବା ନେବା ଗଲା ନେବା। ଏ ହେଉଛି ମେନ୍ ଏଣ୍ଟ୍ରି ଗେଟ୍। ଦେଖନ୍ତୁ, ହେଉଛି ମେନ୍ ଏଣ୍ଟ୍ରି ଗେଟ୍। ଦେଖନ୍ତୁ। ଜୟ ଶିବ ଶମ୍ଭୁ, ଜୟ ବାବା, ଜୟ ବାବା ଚନ୍ଦ୍ରଶେଖର। ବର୍ତ୍ତମାନ ଆମେ ପହଞ୍ଚିଯାଇଛୁ ଦେଖନ୍ତୁ ଚନ୍ଦ୍ରଶେଖରଙ୍କର ପ୍ରାଙ୍ଗଣରେ। ହେଉଛି ତାଙ୍କ ମନ୍ଦିର। ଦେଖନ୍ତୁ ତାଙ୍କର ଭବ୍ୟ ମନ୍ଦିର କେତେ ସୁନ୍ଦର ଦିଶୁଛି। ଦେଖନ୍ତୁ ଏହାର ପାର୍ଶ୍ୱ ଚିତ୍ର କେତେ ସୁନ୍ଦର ଦିଶୁଛି ମନ୍ଦିରର। ଦେଖନ୍ତୁ ଏହାର ଅନ୍ୟ ପାର୍ଶ୍ୱରୁ ମୁଁ ଉଠାଉଛି। ଏ ହେଉଛି ମନ୍ଦିର, କେତେ ସୁନ୍ଦର ଦିଶୁଛି ଦେଖନ୍ତୁ। ଜୟ ବାବା ଚନ୍ଦ୍ରଶେଖର, ଜୟ ବମ୍ ଭୋଲେ। ଯାହା ହଉ, ବହୁତ ଦିନ ହେଲା ମୁଁ ଭାବୁଥିଲି କେବେ ମୁଁ ବାବାଙ୍କୁ ଦର୍ଶନ କରିବି, କିନ୍ତୁ ବହୁତ ଦିନ ପରେ ଆସି ସେଇ ସୁଯୋଗ ମୋତେ ଆସି ପହଞ୍ଚିଛି। ଦେଖନ୍ତୁ ଏ ମନ୍ଦିରର ଅନ୍ୟ ପାର୍ଶ୍ୱରୁ ଉଠୁଛି ଦେଖନ୍ତୁ। ଏଠି ସବୁ ଦୀପ ଦିଆହେଉଛି, ଦେଖନ୍ତୁ ଦୀପ ଦିଆ ହୁଏ।
ଫଟୋଟା ତ ଉଠେଇ ମୁଣ୍ଡିଆଟା ମାରିଦଉନ, ଚନ୍ଦନଟା ଲଗେଇ ଦଉନ, ଟଙ୍କାଟା ପକେଇ ଦଉନ।
ଏହାର ଅନ୍ୟ ପଟୁ ଦେଖନ୍ତୁ, ଭିଉଟା ମୁଁ ଦେଖାଉଛି। ଏପଟୁ ମଧ୍ୟ କେତେ ସୁନ୍ଦର ଦିଶୁଛି। ଉପର ପଟୁ ସମସ୍ତେ ଆସିଛନ୍ତି ଉପରକୁ। ଦେଖନ୍ତୁ, ମୁଁ ଉପରୁ ଭିଉଟା ଦେଖାଉଛି କେମିତି ଦେଖାଯାଉଛି।